ZEE5 app download करें और देखें पूरे एपिसोड बिल्कुल फ्री।
हैप्पी होली बड़ पापा।
हैप्पी होली बेटा। हैप्पी होली।
ପବିତ୍ର ହୋଲି ପର୍ବ ପାଇଁ ବହୁତ ବହୁତ ବଧେଇ ଭାଇ।
ଆରେ ମୋ ତରଫରୁ ବି ଅନେକ ଶୁଭେଚ୍ଛା, ବଧେଇ। ଆଜି ଭଳିଆ ପବିତ୍ର ଦିନରେ ମୁଁ ରାଧାକୃଷ୍ଣଙ୍କୁ ସ୍ମରଣ କରି କହୁଛି ଯେ ମୋ ପରିବାରର ସମସ୍ତେ ଭଲରେ ରୁହନ୍ତୁ। ଆଜିର ଏ ରଙ୍ଗ ଉତ୍ସବ ଏ ଘରକୁ ଖୁସି ହିଁ ଖୁସିରେ ଭରିଦେଉ।
You are right dad, ସେମିତି ହିଁ ହବ।
ଭାଇ, ଆପଣ ଚୁଟି କାଟିଦେଲେ?
ଭାଇ, ତୁ ବହୁତ କ୍ୟୁଟ୍ ଦେଖାଉଛୁ ନା କଣ ବଡ ବାପା?
ବିଲକୁଲ। ଗୁଡ଼େ ଚୁଟି ଧରି ତୁ କେମିତି ଯେ ବୋଲୁଥିଲୁ।
ଆରେ ଡ୍ୟାଡ୍, ଲମ୍ବା ଚୁଟି ଏବେ ଫ୍ୟାସନରେ, ତମେ ବୁଝିବନି।
ଚୁପ୍।
ଆରେ
ଏଲି, ଛାୟା, ଏଇଟା ଜମା ବି ଭଲ କଥା ନୁହେଁ। ଆମେ ମାନେ ଆସିନୁ ଆଉ ତମେ ମାନେ ହୋଲି ଖେଳିବା ଷ୍ଟାର୍ଟ ବି କରିଦେଲଣି।
ଆରେ ନାଇଁ ନାଇଁ, ହୋଲି ଖେଳ ଆରମ୍ଭ ହେଇନି। ଆମେ ଖାଲି ବଡ ବାପାଙ୍କ ପାଦରେ ରଙ୍ଗ ଲଗେଇଛୁ, ଆଉ ବେଶୀ କିଛି କରିନୁ।
ଭାଉଜ, ହୋଲି ଖେଳ ତ ସମସ୍ତେ ଆସିବା ପରେ ଆରମ୍ଭ ହବ।
ଏକ୍ଜାକ୍ଟଲି। ଆଚ୍ଛା ଡ୍ୟାଡ୍, ଦାଦା କାହାନ୍ତି? ସେ ତ ସବୁଠୁ ଆଗେ ପ୍ରେଜେଣ୍ଟ ହବା କଥା।
ଆଉ ମୁଁ ଆଜିର ଏ ରଙ୍ଗ ଉତ୍ସବରେ ଭାଗ ନେଇପାରିବନି, କାହିଁକିନା ଆଜି ମର୍ଣ୍ଣିଂ ଫ୍ଲାଇଟ୍ରେ ସେ ମୁମ୍ବାଇ ଗଲା।
What? ଦାଦା ଆଜି ପରିକା ଦିନରେ କେମିତି ମୁମ୍ବାଇ ଚାଲିଗଲେ? It's not fair dad.
ଆରେ ବାବୁ, ତମମାନେ ଭଲ କି ଜାଣିଛ ଯେ କରୋନା ପୁଣି ଆଉଥରେ ଭୟଙ୍କର ରୂପ ନେଲାଣି, ଲକଡାଉନ ଚାଲିଲାଣି। ଆରେ ମୁମ୍ବାଇ ବ୍ରାଞ୍ଚରେ ଆମର ଯେତେ ସବୁ ୱାର୍କର ମାନେ ଅଛନ୍ତି, ସେମାନଙ୍କ କଥା ବୁଝିବା ବହୁତ ଜରୁରୀ। ମୁଁ ତ ନିଜେ ଯିବାକୁ ବାହାରିଥିଲି, ହେଲେ ଅମୁ ମୋତେ ଅଟକେଇ ଦେଇ ନିଜେ ଚାଲିଗଲା। ମୁଁ ଜାଣେ ଅମୁକୁ ଆମେ ସମସ୍ତେ ମିସ୍ କରିବା, ହେଲେ ସେ କହିକି ଯାଇଛି ଏ ରଙ୍ଗ ଉତ୍ସବରେ ଯେମିତି କୌଣସି ତ୍ରୁଟି ନ ରହେ, ସମସ୍ତେ ଭଲକରି ଏନ୍ଜୟ କରିବେ, ନହେଲେ ତା ମନ ଦୁଃଖ ହବ।
ଓକେ, ତାହେଲେ ଆମେ ଗୋଟେ କାମ କରିବା। ଆମେ ଦାଦାଙ୍କୁ ମନେ ପକେଇ ନିଜ ନିଜ ଭିତରେ ଅଭିର ଖେଳିବା ଆଉ ହୋଲିକୁ ସେଲିବ୍ରେଟ୍ କରିବା। ଓକେ, ତାହେଲେ ଆରମ୍ଭ ହେଇଯାଉ।
ନା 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 ନା, ମାନେ ଆରମ୍ଭ ହେଇଯିବ ମାନେ ମୁଁ ଆସିନି ଆରମ୍ଭ ହେଇଯିବ? ନା ନା, ଏବେ ମୁଁ ଆସିଲି, ଏବେ ଆରମ୍ଭ।
ବଡ଼ ପାପା, ହୋଲି ସେଲିବ୍ରେସନ ତ ଚାଲିବ, କିନ୍ତୁ ତମେ ଯୋଉ ଖୁସି ଖବରଟା ଆଦି ଭାଇ ଆଉ ଭକ୍ତି ଭାଉଜଙ୍କୁ ଦବାକୁ ଚାହୁଁଥିଲ, ତମେ ଦେଇ ଦଉନ।
ଆଦି, ଭକ୍ତି, ମୁଁ ଚାହୁଁଛି କିଛି ଦିନ ପାଇଁ ତମ ଜଣ ବାହାରକୁ ବୁଲିବାକୁ ଯାଅ। ଆରେ କିଛି ଦିନ ହେଲା ତମେ ବହୁତ ଅସୁବିଧାକୁ ସାମ୍ନା କରି ଆସିଛ, ଟିକେ ବୁଲାବୁଲି କରି ଆସିଲେ ଭଲ ଲାଗିବ।
ନାଇଁ ଡାଡି, ଆମେ କୁଆଡ଼େ ବି ଯିବୁନି।
ନୋ ନୋ, ଆମେ ଯିବା। ଡ୍ୟାଡ୍, you right, A trip ପୁରା ଫାଇନାଲ।
ଆଦି,
ଆରେ ତମେ ଚୁପ୍ କର ମ, କହିଲି ନା ଏ ଟ୍ରିପ୍ ଫାଇନାଲ ବୋଲି।
ବୁଲିବା ପାଇଁ ତ ବହୁତ ଟାଇମ୍ ମିଳିବ ଆଦି। ଏତେ ଦିନ ପରେ ଘରକୁ ଫେରିଲ, ଘର ଲୋକଙ୍କୁ ଟିକେ ଟାଇମ୍ ଦିଅ।
ଭାଉଜ, କଣ କହୁଛ ତମେ? ବଡ଼ ବାପାଙ୍କ ଫିଲିଙ୍ଗସ୍ କଥା ଟିକେ ଭାବ, କଣ ଯେ ତମେ କହୁଛ। ଭାଉଜ, ଆଦି ଭାଇ କଣ ତୀର୍ଥ ଭ୍ରମଣରେ ଯାଇଥିଲେ କି? ତାଙ୍କ ପା ଚିରା କିଡନାପ କରିଥିଲା। କଣ ଯେ ଅବସ୍ଥା ହେଇଥିବ ତାଙ୍କର। ଟିକେ ବୁଲାବୁଲି କରି ଆସିଲେ ତାଙ୍କୁ ଟିକେ ଭଲ ଲାଗିବ।
ହଁ, ଠିକ କହିଲ ମାୟା। ତୁ ଭଲ ପ୍ଲାନ୍ଟାକୁ ନା ଖରାପ କରନି। ସେମାନେ ବୁଲିବାକୁ ଯିବେ, ରହିଯିବେନି ସେଠି। ଫେରିକି ଆସିଲେ ସେମାନେ ଆମକୁ ଟାଇମ୍ ଦେବେ।
ହଁ ହଁ, ଠିକ ଠିକ ଭାଉଜ, ଠିକ।
ଭାଇଙ୍କର ଏଇସବୁ କଥା ମତେ ଜମା ବି ଭଲ ଲାଗେନି। ଭକ୍ତି ପାଇଁ ଏତେ ବଡ଼ ଇସ୍ୟୁ ହେବା ପରେ ବି ସେ କେମିତି ଯେ ଆଦି ଭକ୍ତିଙ୍କ ବୁଲିବା କଥା କହୁଛନ୍ତି।
ମାନେ ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି। ଭାଇ ଭାଉଜଙ୍କ ପାଇଁ ଟୁରିଷ୍ଟ ପ୍ଲେସ୍, କୋଉ ହୋଟେଲରେ ରହିବେ, କ'ଣ ଖିଆପିଆ ହବ, ଟ୍ରାଭେଲ୍ସ, ମୁଁ ସବୁ ବନ୍ଦୋବସ୍ତ ଏଇ ସାଙ୍ଗେ ସାଙ୍ଗେ କରିଦେଉଛି। ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁନି, ହେଲା? ଭାଇ ଭାଉଜ, ଆପଣମାନେ ଗୋଟେ କାମ କରନ୍ତୁ, ଆପଣ ଦି ଜଣ ଆଜି ରାତିରେ ବାହାରି ଯାଉନାହାନ୍ତି, ଭଲ ହୁଅନ୍ତା।
ହଁ ହଁ, ସେମିତି କରିବାଟା ଭଲ ହବ।
ଯଦି ଏମିତି କରିବାଟା ଉଚିତ ବୋଲି ତମେ ସମସ୍ତେ ଭାବୁଛ, ତାହେଲେ ମୁଁ ମନା କରିବିନି। କିନ୍ତୁ ଆଦି ଭକ୍ତି, ତମମାନଙ୍କୁ ମୁଁ ଗୋଟେ କଥା କହି ରଖୁଛି। ଭକ୍ତି ପାଇଁ ଏ ଘରେ ଯାହା ବି ଅସୁବିଧା ହେଇଛି, ତମେ ଦି ଜଣ ତାକୁ ବାହାରେ ସମାଧାନ କରିନବ। ଆଗକୁ ଏଇସବୁ କଥା ପାଇଁ ମୁଁ ଘରେ ଅଯଥା ଅଶାନ୍ତି ଚାହୁଁନି।
ଆଉ ମାମା ବୋଧେ ପୂଜା ପାଇଁ ଗଲେ, ମୁଁ ଯାଉଛି ଟିକେ ହେଲ୍ପ କରିଦେବି।
ଛାୟା ରୁହ, ମୁଁ ବି ଯିବି।
ରହ, ତୁ ଭୁଲି ଯାନି ତତେ ପୂଜା କରିବାକୁ ମନା କରାଯାଇଛି।
ଏ ଘରେ ପୂଜା କରିବା ଅଧିକାର ଭକ୍ତିଙ୍କ ଠାରୁ କେହି ବି ଛଡ଼େଇ ଦେଇପାରିବେ ନାହିଁ। ଆଉ ମୁଁ ଭାବୁଛି ମୋ କଥା ସହ ଅନ୍ୟମାନେ ବି ଅଗ୍ରି କରିବେ।
ଚାଲ ଭକ୍ତି।
ଏ ସତୀଶ ମତେ ବାହାରକୁ କ'ଣ ପାଇଁ ଡାକୁଛନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।